ମଦୁଆ ଲୋକ।
ହଁ।
ମଦୁଆ ଲୋକକୁ ଆଜ୍ଞା ଆଇଁଷ ପାଣି ନ ହେଇଥିବ ଆଜ୍ଞା।
ନିଶ୍ଚୟ।
ମାଲ ପାଣିଆ ଭିତରୁ ଯିବନି।
ହଁ।
ତାପରେ ଶୁଖୁଆ ଟିକେ କେରା ଶୁଖୁଆ ଟିକେ ହେଇଥିବ ବୋଲେ।
ଲାଠି ପକଉଛୁ ବୋଲି କହୁନା।
ନା, ବହୁତ ଆଜ୍ଞା ହଲଉନି ଆଜ୍ଞା।
ଆଚ୍ଛା।
ଏ ଆଜ୍ଞା ହଲଉଛି।
ଆରେ ଭାଇ, ଆଉ ଅନ୍ୟ ଟାଇମରେ କଣ କରୁଛୁ ରେ ରାତିଟା?
ଆଉ ରାତି 12 ହେଇଗଲା ଆଜ୍ଞା। ରାତି 12 ହେଇଗଲେ ମୁଁ ଟିକେ ଚଲଉଛି।
କଣ ଚଲାଚଲି କରୁଛୁ ରେ?
Tempo, tempo, tempo.
Tempo?
ଆଜ୍ଞା।
ତୁ ଜଣେ ଟେମ୍ପୋ ଡ୍ରାଇଭର ମଧ୍ୟ ରେ?
ମୁଁ ଟେମ୍ପୁ ଡ୍ରାଇଭର ଆଜ୍ଞା।
ଆଁ?
ମୁଁ ଟୁଙ୍ଗୁରୁ ଫଳକୁ ସେ ବର୍ଷା।
ଆରେ ତୁ ଟେମ୍ପୋ ଡ୍ରାଇଭର?
ଓ। ହଁ।
ହେଲେ ଟେମ୍ପୋ ଚଲାଉଛୁ?
ଚଲଉଛି ଆଜ୍ଞା।
କେତେଟାରୁ କେତେଟାରେ?
ଆଜ୍ଞା, ରାତି 12 ସକାଳ 6 ପର୍ଯ୍ୟନ୍ତ।
ହଁ। ଆଚ୍ଛା, ଲେଡିସ୍ ନଉଛୁ ନା ଜେଣ୍ଟସ ରେ?
ଲେଡିସ୍ ବହିଲେ ସେଠିକି ଗାଧେଇବି। ଲେଡିସ୍ ବହିଗଲେ ପିଟିକି ହଲେଇଦେବି।
ହଁ।
ଜେଣ୍ଟସ ବହିଲେ ପିଟିକି ହଲେଇଦେବି।
ହେଲେ ଆଉ କାହାକୁ ନଉଛୁ ରେ?
ମୋର ବେପାର ଘାଇଁ ଘାଇଁ।
କଣ?
ଘାଇଁ ଘାଇଁ ଚାଲିଥିବ ଆଜ୍ଞା।
କଣ କରେ?
କଣ ବୋଲେ ମୁଁ ସବୁ ଡେଲିଭରି ପେସେଣ୍ଟ ନେବି।
ମୋର ଖବର ଟେମ୍ପୋରେ ଯାଉଛନ୍ତି କି ଡେଲିଭରି ପେସେଣ୍ଟ ମାନେ?
ଏବେ ସେଟା ଆଜ୍ଞା ଡେଲିଭରି ଟେମ୍ପୋ କିସ୍ମା ଯାଉଛି ଭାଇ।
ହଁ। କଣ ପାଇଁ?
ପଇସା ଖର୍ଚ୍ଚ ହବନି, ଆଉ ମାଗଣା ସବୁ ହେଇଯିବ ଆଜ୍ଞା।
ହଁ।
ବିନା ମାଗଣାରେ ସବୁ ହେଇଯିବ। ତେଣୁକରି ମୁଁ ଟିକେ ଚଲଉଛି ଆଜ୍ଞା।
ଚଲଉଛୁ ଟେମ୍ପୋ?
ହଁ।
ଆରେ ଭାଇ, ତୁ ଟିକେ ବସେ।
ଓ। ହଁ।
ହେଲେ ଝାଇ, ତୁମ ସ୍ୱାମୀର ରୂପମାନ ପ୍ରକାଶ କଲୁ।
ହଁ। ହଁ।
ସେମିତିରେ ଜଣେ ଆସିଥିଲା।
କୁଆଡ଼େ ଗଲେ?
ଆଉ ଗୋଟେ ପାର୍ଟିରେ ଲାଗିଛି।
ହଁ।
ନନାହାର ପାର୍ଟି।
ସେପଟେ ଯିବି?
ହଁ, ଯା ଟିକେ ଯା।
ଯିବି?
ଯା, ତାଙ୍କର ସେଠି ଅଭିନୟ କରିଦେ, ପଳେଇଆ ଯା।
ଯିବି କି?
ହଁ, ଯା।
ଆଜ୍ଞା ସାନ୍ତେ।
ହଁ।
ଏତେ ଲୋକ ଅଛନ୍ତି, ମୁଁ ତାକୁ ଚିହ୍ନି ପାରିବି କି?
ସେ ତୋର ସ୍ୱାମୀ ପରେ ନା।
ଆଉ କଣ ଭଡା ଆଣିଛି ଭାବୁଛ କି?
ଆଚ୍ଛା, ତୋର ବାହାଘର କି କେତେ ବର୍ଷ ହେଲା?
5 ବର୍ଷ।
ହେଲେ 5 ବର୍ଷ ହେଲା, ସ୍ୱାମୀ କେବେ ଦେଖିନୁ କି?
ଆଜ୍ଞା ସାନ୍ତେ।
ହଁ।
ଗୋଟେ ଦିନ ଦେଖିଛେ।
କେବେ?
ସେଦିନ।
ସେଦିନ ମାନେ?
ଆଜ୍ଞା ସାନ୍ତେ, ସବୁବେଳେ ଖୋଲି କହିବି କି?
ହେଲେ ଏଇ ନ କହିଲେ ମୁଁ କେମିତି ଜାଣିବି ଲୋ?
କାହିଁ?
ହେଲେ ଭାଇ, କୋଉ ଦିନ ଦେଖା ଦେଖି ହେଇଥିଲ ରେ?
ଆଜ୍ଞା, 6 ଦିନ ଏ ଚଉଠି ଲାଗିଥିଲା ଆଜ୍ଞା, ବାହାଘର ପରଦିନ।
ଆଚ୍ଛା।
ବାଙ୍ଗରା କେତେ
ବେଲେ ଆଜ୍ଞା ଦେଖିବି ବୋଲି ଯାଉଥିଲି।
ହଁ।
ମୋ ଭାଗ୍ୟରେ ଟିକେ ଖରାପ ଆଜ୍ଞା।
କଣ ରେ, ବାହା ହେଲ, ଖୁସି ହେବା କଥା।
ଖୁସି ସିନା ହେଇନି ଆଜ୍ଞା।
ହଁ।
ଦେଖିବି ବୋଲି ଯାଉଥିଲି, ଲାଇନଟା ପଳେଇଲା।
ଟ୍ରଚ ମାରିଦେଲୁ।
ଆଚ୍ଛା।
ସବୁଠୁ ମୋ ମନ ଦୁଃଖ ଆଜ୍ଞା।
ଆଉ ମୁହଁଟା ଦେଖିପାଇଲୁନୁ?
ଆଉ ମୁଁ ଦେଖିପାରିଲି।
ହେଲେ ବାହା ହେଇକି ତ 5 ବର୍ଷ ହେଲା।
ହଁ।
ହଁ।
ଆଜ୍ଞା।
ଆଉ ମୂର୍ଖ ପିଲା, ଆଉ ଅନ୍ୟ ଦିନ ଦେଖିବୁ ରେ?
ଆଉ ରହୁଛି ବାବୁ।
ଆଉ କୁଆଡେ ରେ?
ମୁଁ ସୁରଟ ବୁଲୁଛି।
ଏବେ ମୂର୍ଖ ପିଲା, ବାହା ହେଇକି ସୁରାଟ ଯାଇଥିଲୁ ରେ?
ହଁ।
ଏ ତୋର ଚାରି ଚାରିଟା ସନ୍ତାନ ଅଛି ଘରେ, ମୁଁ ଦିନେ ଯାଇଥିଲି।
ହଁ।
ଆଉ ତୁ ସୁରାଟରେ ରହୁଛୁ, ସେ ସନ୍ତାନ କେମିତି ହେଲା ରେ?
ସେ ସନ୍ତାନ ଆଗେ ମଝିରେ ରହିଥିଲା ଆଜ୍ଞା।
ହଁ?
ମଝିରେ ରହି 6 ମାସ, ତାପରେ ପଳେଇଲି।
ହଁ। 6 ମାସ ଭିତରେ ଚାରିଟା ସନ୍ତାନ ହେଇଗଲା କି?
ଆଉ ଗୋଟେ ମୋ ସିଂ ମାଟ।
କୁକୁର ପିଲା ହେଇଥିବ ଆଉ।
ଆଚ୍ଛା।
ମୋ ସିଂ ମାଟ।
ହଁ।
ଆଜ୍ଞା ସାନ୍ତେ।
ହଁ।
ଯିବି?
ହଁ।
ଯିବି କି?
ଯା ଟିକେ, ଯା ଟିକେ ଯା।
ଆଜ୍ଞା ସାନ୍ତେ, ସେ ବାରିପଟେ ଯଦି ଆସିବ ଏଇଠି ବାନ୍ଧିକି ରଖିଥିବ।
ନିଶ୍ଚୟ ରଖିଥିବି।
ଯାଉଛି।
ହଁ।
ଆଜ୍ଞା।
କଣ ହେଲା ରେ? ହଁ? ଆଉ କାର ରେ?
ଆଉ ବୋପା ମା।
ଇଏ ବାପା ମା। ଆଜ୍ଞା। ମରିଗଲା ଆଜ୍ଞା।
କଣ ହେଲା ରେ ଭାଇ?
କଣ ହେଲା?
ଝାଡ଼ା ଲାଗିଲା।
କଣ ହେଲା ଏଥର? ଆଜ୍ଞା।
ହଁ।
ଆଜ୍ଞା, ମୁଁ କୁଆଡ଼େ କୁଆଡ଼େ ନିଶ ହେଇଲା ଆଜ୍ଞା, ମୋ ନିଶ ଛାଡ଼ିଲା ଏଥର। ହଁ।
ଛାଞ୍ଚୁଣିଟା ବାଜିଗଲା।
ମାରିଲା ଝାଡ଼ୁ ଏ।
ନାଇଁ, ଝାଡୁ କଣ ପାଇଁ ମାରିବ?
ଆଉ ଝାଡ଼ୁ କଣ ମାରିବ?
ଏ ଚାକିରି କରୁଛି, ଆଉ ଝାଡୁ ମାରିବ କି?
ମୁଁ ଚାକିରି କରୁଛି ବେଳେ। ହଁ, ମୋ ମାଇପ କହିଲେ।
ହେଲେ ଭାଇ, ବେଶୀ ସମୟ ହେଲାନି, ବୁଝିଲୁ?
ଓ। ଓହୋ।
ଝାଡୁ ମାରେ, ଝାଡୁ ମାରେ।
ଆଉ ଏ ଶୁଣେ କହୁଛି ଆଜ୍ଞା, ଆମର ଠିକ ମହାଭାରତର ତୃତୀୟ ପାଣ୍ଡବ ବୀରକ୍ଷୀ ବୀରବର ଅର୍ଜୁନ ଆସିବ।
ଆସିବେ।
ସେ ମହାପୁରୁ ଆସିବା ପୂର୍ବରୁ ତଳକୁ ଟିକେ ଝାଡୁ ଦେଇଦେବା।
ହଁ। ଝାଡୁ ମାରିବି?
ହଁ, ଦେଇଦେ।
ଆଜ୍ଞା ସାନ୍ତେ।
ହଁ।
ଝାଡୁ ମାରିବି?
ଝାଡୁ ମାରିବୁ।
ଏରେ ବାରିପଟେ।
ହଁ।
ମୁଁ ଝାଡୁ ମାରିଦେବି।
ହଁ, ମାରିଦେ। ହଁ।